ଵହଳଦା ବାଇପାସ୍ ଛକରେ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ପୋଲିସର ଆକ୍ରମଣ ସହ ୨୭ ଜଣ ମହିଳା ସମେତ ୩୪ ଜଣଙ୍କୁ କୋର୍ଟ ଚାଲାଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ପାଇଁ ଆଦିବାସୀ ଏକତା ମଞ୍ଚ ତରଫରୁ ଆସନ୍ତା ୨୦ ଆଉ ୨୧ ୪୮ ଘଣ୍ଟିଆ ଵାମନଘାଟୀ ବନ୍ଦ ନେଇ ଖବରଦାତା ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ସୁନାପୋଷି ଗ୍ରାମରେ ଗତ ମାର୍ଚ୍ଚ ୧୨ ତାରିଖ ଅପରାହ୍ନରେ ଜନୈକ ଆଦିବାସୀ ନାବାଳିକାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଅସଦାଚରଣ ମାମଲା ନେଇ ୧୩ ତାରିଖ ଦିନ ଵହଳଦା ବାଇପାସ୍ ଛକରେ ଆଦିବାସୀମାନେ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସିଥିବା ବେଳେ ପୋଲିସ ଆକ୍ରମଣ କରିଥିଲା। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ସହ ପୋଲିସର ଗଣ୍ଡଗୋଳ ଘଟିଥିଲା। ଘଟଣାକୁ ନେଇ ୨୭ ଜଣ ମହିଳା ସମେତ ୩୪ ଜଣଙ୍କୁ ଗିରଫ କରି ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଛନ୍ତି। ଜେଲରେ ଥିବା ମହିଳା ଓ ପୁରୁଷଙ୍କ ନାମରେ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରିବା ସହ ଜେଲରୁ ବିନା ସର୍ତ୍ତରେ ଖଲାସ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୧୬ରୁ ୧୭ 2 ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଜି ଆଦିବାସୀ ଏକତା ମଞ୍ଚ ତରଫରୁ ରାଇରଙ୍ଗପୁର ଆସିକା କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀରେ ଆୟୋଜିତ ହୋଇଥିଲା। ଏଥିରେ ଆସିକାରେ ଜିତେନ୍ଦ୍ରନାଥ ହାଁସଦା, ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବରିଷ୍ଠ ନେତା ସୁନୀଲ ମାଝୀ, ସାଲୁ କିସୁ, ମାସା ସଂଗଠନର ରାମ ମୁର୍ମୁ, ମାସା ଆର୍ମିର ଶୁକଲାଲ ମାଣ୍ଡି, ଭଞ୍ଜ ଖେରୱାଲ ଜୁମିଦ ସଂଗଠନର ଫୁରମାଲ ହାଁସଦା, ସିଧାର ସୁସୁର ଆକଳା ପଦ୍ମଚରଣ ବାନରା, ଆଇସ୍ତାର ଦୁଗୁ ମାହାଲି, କୁସୁନ ହାଁସଦା, ମାହାଲି ସମାଜରେ ଶେଖର ମାହାଲି, ମୟୂରଭଞ୍ଜ ହୋ ସମାଜର ମୋଟକା ବିରୁଆ, ସାଉଁତା ସେଚେଡ ଅଭିଯାନର ତପନ ମାଝୀ, ଭାରତ ଜାକତ ମାଝୀ, ପାରାଗନର ନାରାୟଣ ମୁର୍ମୁ, ଓଡ଼ିଶା ସାନ୍ତାଳା କଳାକାର ସଂଘ ଭାଗବତ ହାଁସଦା, ଖେରୱାଳ ଜୁମିଦ ଗାଉନ୍ତାର ଦେବୀ ପ୍ରସନ୍ନ ବେସରା, ସାରଜମର ଶଙ୍କର ସେନ ମୁର୍ମୁ ସମେତ ବହୁ ଆଦିବାସୀ ସଂଗଠନ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଦିବାସୀ ଏକତା ମଞ୍ଚ ତରଫରୁ ଖବରଦାତା ସମ୍ମିଳନୀରେ କୁହାଯାଇଥିଲା, ଆସନ୍ତାକାଲି ସୁଦ୍ଧା ଜେଲରେ ଥିବା ୩୪ ଜଣଙ୍କ ଉପରେ ମିଥ୍ୟା ମାମଲା ପ୍ରତ୍ୟାହାର ସହ ତୁରନ୍ତ ଖଲାସ କରାନଗଲେ ଆସନ୍ତା ୨୦, ୨୧ 2 ଦିନ ୪୮ ଘଣ୍ଟିଆ ବାମନଘାଟୀରେ ଅଖଚକ ସମେତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମେ ରାଇରଙ୍ଗପୁର ଆସେକା ଅଫିସରେ ସର୍ବଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ରେ ଆପଣମାନଙ୍କ ସହିତ ଆଳାପ ଆଲୋଚନାରେ ଉପସ୍ଥିତ ଅଛୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଗତ ୧୨ ତାରିଖରେ ଯେଉଁ ଆଦିବାସୀ ନାବାଳିକା ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବାଳକ ଅସଦାଚରଣ କଲେ ଏବଂ ତା ପ୍ରତିବାଦରେ ଆଦିବାସୀ ରାସ୍ତାରୋକ କରିଥିଲେ ୧୩ ତାରିଖ। କିନ୍ତୁ ଏଥିରୁ ଯାହା ଖବର ମିଳୁଛି ବା ଆମେ ଯାହା ଜାଣିବାକୁ ପାଇଲୁ, ପୋଲିସ ଯେଉଁ କ୍ଷେତ୍ରରେ ସେ ଅସଦାଚରଣ କରିଥିବା ଅଭିଯୁକ୍ତଙ୍କୁ ଯଦି ଗିରଫ କରିବା, ଅଟକ ରଖି ଏଫଆଇଆର୍ ଲୋକଙ୍କ ପାଖରୁ ନେଇକରି ତାକୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ରାସ୍ତାରୋକ ଅବରୋଧ ଆବଶ୍ୟକତା ପଡ଼ିଲା। କିନ୍ତୁ ଜାଣି ଶୁଣି ଏମିତି ଗୋଟେ ଘଟଣାଚକ୍ରରେ ଆଦିବାସୀ ସମ୍ପ୍ରଦାୟକୁ ପୁରେଇଲେ, ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହେଲେ ଏବଂ ତହିଁରେ ପୋଲିସ ତରଫରୁ ସର୍ବପ୍ରଥମେ ନିରୀହ ଆଦିବାସୀଙ୍କ ଉପରେ ଯେଉଁ ଲାଠି ଚାଳନା ହେଲା, ତାର ଫଳସ୍ୱରୂପ ଶେଷରେ ଆଦିବାସୀକୁ ହିଁ ୩୪ ଜଣ, ସର୍ବମୋଟ ୨୭ ଜଣ ମହିଳା ଏବଂ ୭ ଜଣ ପୁରୁଷଙ୍କ ଭିତରେ ବିଭିନ୍ନ ଦଫା ଲଗେଇଛନ୍ତି, ଯେଉଁଟାକି ଆଦିବାସୀ ସମ୍ପ୍ରଦାୟ ଭିତରେ ଗୋଟେ ଅସନ୍ତୋଷର ମାହୋଲ ଖେଳିଯାଇଛି। ଏବଂ ସେଥିପାଇଁ ଆଗାମୀ ୨୦ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ୪୮ ଘଣ୍ଟା ଆଦିବାସୀ ଏକତା ମଞ୍ଚ ଏବଂ ସର୍ବଦଳୀୟ ତରଫରୁ ସମସ୍ତେ ଏହି ବନ୍ଦକୁ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ବାମନଘାଟୀ ବନ୍ଦ ପାଇଁ ନିବେଦନ କରୁଛୁ। ଏଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ ସରକାରଙ୍କ ପାଖରେ ଅନୁରୋଧ, ମୁଁ କଂଗ୍ରେସ ଦଳ ତରଫରୁ କହୁଛି, ଯେହେତୁ ଆଦିବାସୀ ଏକ ଶାନ୍ତି ବାତାବରଣ ଭିତରେ ବଞ୍ଚିବା ପାଇଁ ଚାହାନ୍ତି, ଏଟା ଅଶାନ୍ତି କରିଛନ୍ତି। ସରକାର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଦାଧିକାରୀଗଣ ଏ ଗୁରୁତର ବିଷୟକୁ ନିଶ୍ଚୟ ଶୀଘ୍ର ନିଷ୍ପତ୍ତି ନେଇ ନିର୍ଦ୍ଦୋଷ ଭାବରେ, ମାନେ ସେମାନେ କୌଣସି ଗୋଟେ ଦୋଷ କରିନାହାନ୍ତି, କିନ୍ତୁ ତାଙ୍କ ନାଁରେ ବିଭିନ୍ନ ଦଫା ଦେଇକି ତାକୁ ସେ ସରକାର ବିଚାର କରି ସେମାନଙ୍କୁ ଖଲାସ କରି ଦିଆଯାଉ ନିର୍ଦ୍ଦୋଷ। ଏଇଟା ହେଲା ଦାବି। ତା ନହେଲେ ପୁଣି କ'ଣ ରୂପ ନେବ ତା କହିହେବନି। କିନ୍ତୁ 48 ଘଣ୍ଟା ବନ୍ଦ ନିଶ୍ଚୟ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଧନ୍ୟବାଦ।
ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର କୋଅର୍ଡ଼ିନେଟର।
କ'ଣ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି?
ଆଜିର ଏଇ ପ୍ରେସ୍ ମିଟ୍ଟା ସ୍ପେଶାଲି ଆମର ଯେଉଁ 22 ତାରିଖ ଯେଉଁ ଘଟଣା ଘଟିଥିଲା, ବିଞ୍ଛ ଗ୍ରାମରେ ଏକ ନାବାଳିକ ଝିଅ ଉପରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ଯୁବକ ତାକୁ ଅସଦାଚରଣ କରିଥିଲା, ତାର ପ୍ରତିବାଦରେ ବହଳଦା ଛକ, ମୁର୍ମୁ ଛକ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଯେଉଁ ବନ୍ଦର ଆମେ ଗୋଟେ ପ୍ରତିବାଦ, ଯେଉଁ ଗାଡ଼ି ମଟର ବନ୍ଦ କରିବା ପାଇଁ ଆମେ ଯେଉଁ ଆରମ୍ଭ କରିଥିଲୁ, ସେଦିନ ପୋଲିସ ଆମର ଯେଉଁ ନିରୀହ ଆଦିବାସୀମାନେ ଅଛନ୍ତି, ତାଙ୍କର ଉପରେ ଖୁବ୍ ଲାଠି ଚାଳନ କରିଥିଲା। ଏବଂ ସନ୍ଧ୍ୟା 5ଟା ପାଖାପାଖି ଯେତେବେଳେ ଆମେ ଘରକୁ ଫେରୁଥିଲେ, ଆମର ଯେତେ ସବୁ ଆସିଥିଲେ ସୋନାପଶି ଗ୍ରାମ ଏବଂ ବିଞ୍ଜ ଗ୍ରାମବାସୀମାନେ ସମସ୍ତଙ୍କୁ ଯେଉଁ ଟ୍ରାକ୍ଟରରେ ଫେରୁଥିଲେ, ସେମାନଙ୍କୁ ପୋଲିସ ଜବରଦସ୍ତ ଟାଣି ନେଇ ପୁଅ ପୋଲିସ ପିଲାମାନେ ଝିଅ ପୋଲିସ ପିଲାକୁ ମାଡ଼ ମାରି ମାରି ତାଙ୍କ ଗାଡ଼ିରେ ଉଠାଇ ନେଲେ ଏବଂ ସେମାନଙ୍କୁ ବହଳଦା ଛାଡ଼ି, ରାଇରଙ୍ଗପୁର ଛାଡ଼ି ଆମର ବଡ଼ାମତଡ଼ିଆ ଥାନାକୁ ରିମାଣ୍ଡରେ ରଖିଥିଲେ। ଏବଂ ସେଠି ମଧ୍ୟ ସେମାନେ ସେମାନଙ୍କ ଉପରେ ବହୁତ ଅନ୍ୟାୟ ଏବଂ ଅତ୍ୟାଚାର କରିଥିଲେ, ସେମାନଙ୍କୁ ମାରପିଟ କରିଥିଲେ। ପୁଅ ପୋଲିସ ପିଲାମାନେ ଝିଅ ପିଲାମାନଙ୍କୁ ମାଡ଼ ମାରିଥିଲେ, କିନ୍ତୁ ସେମାନେ ଡରରେ ଆମକୁ କିଛି କହୁନଥିଲେ। ପୁଣି ରାତିରେ କିଛି ଖାଇବାକୁ ଦେଇନଥିଲେ। ତା ପରଦିନ 14 ତାରିଖ ମଧ୍ୟ ସେମାନେ 12ଟା ବେଳେ ଗୋଟେ ବିସ୍କୁଟ, ଏକ୍ସପାୟରି ବିସ୍କୁଟ ଦେଇଥିଲେ। ଆମେ 4ଟା ବେଳେ ଆସିଲା ବେଳକୁ 4ଟା ବେଳେ ଲଞ୍ଚ ଦେଉଥିଲେ, ଯେଉଁଟାକି ଏକ ପ୍ରକାର ଦେଖିବାକୁ ଗଲେ ପୋଲିସମାନଙ୍କର ଆମର ଆଦିବାସୀ ନିରୀହ ଉପରେ ଏକ ଅତ୍ୟାଚାର ବୋଲି ଦେଖାଯିବ। ତ ତାର ପ୍ରତିବାଦରେ ଆମେ 2 ଦିନ ଧରି ରାଇରଙ୍ଗପୁର ସବ୍ କଲେକ୍ଟରଙ୍କ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ଏହି ଶାନ୍ତିପୂର୍ଣ୍ଣ ଧାରଣା ସମୟରେ ରାଇରଙ୍ଗପୁର ଆମର SDPO ଏବଂ ଏଡ଼ିସନାଲ୍ SP ଏକ ଆମର ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ 2 ଦିନ ବସେଇଲେ। ଯେଉଁ ଆମର ଦୁଇଟା ଆଟେମ୍ପ୍ଟ ଟୁ ମର୍ଡ଼ର ଏବଂ BNSର 118 ସେକ୍ସନ୍ 2, ଯେଉଁଟାକି ଇଲିଗାଲ।
ବାମନଘାଟି ହୋ ସମାଜ ସିଧାର ଶାଖାର ପ୍ରେସିଡେଣ୍ଟ ଏବଂ ଆଦିବାସୀ ମିଳିତ ମଞ୍ଚର ଅଂଶ। ଗତ 12 ତାରିଖ ଦିନ ବହଳଦାରେ ଯେଉଁ ଅପ୍ରୀତିକର ଘଟଣା ଘଟିଲା, ସେଇଟା ଆମ ହୋ ସମାଜ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସେ ନେଇକରି ଗତ 16 ତାରିଖ ଦିନ ଆମେ ରାଇରଙ୍ଗପୁର ସବ୍ କଲେକ୍ଟରଙ୍କ ଅଫିସରେ ଦିନ ରାତି ଧାରଣାରେ ବସିଲୁ। ସରକାର ତରଫରୁ ବହୁତ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଛଡ଼ାଯାଇ ପାରିନାହିଁ। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ସେମାନଙ୍କୁ ନିର୍ଦ୍ଦୋଷରେ ଖୋଲା କରାଯାଉ। ଆଉ ଯଦି ନ ଖଲାସ କରାଯାଉଛି, ତାହେଲେ ଆମେମାନେ ଆଜି ସ୍ଥିର କରିସାରିଛୁ ଯେ ଆସନ୍ତା 20 ତାରିଖରୁ 48 ଘଣ୍ଟାର ବାମନଘାଟି ବନ୍ଦକୁ ସଫଳ କରିବୁ ବୋଲି ଆମେ ଦାବି ଜଣାଉଛୁ। ତେଣୁ ଆମର ଆଦିବାସୀ ସମାଜର ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଯେମିତି ଆହ୍ୱାନ ଦେଉଛି, ଯେମିତି ଏଇ ଆନ୍ଦୋଳନରେ ସମସ୍ତେ ଆମକୁ ସହଯୋଗିତା ଦେବେ।
ମୟୂରଭଞ୍ଜ ଟୁ ବିଜୁ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ଗତ 12 ତାରିଖ ଦିନ ଯେଉଁ ତିରିଙ୍ଗ ଥାନା ଅନ୍ତର୍ଗତ ସୁନାପୋଷି ଗ୍ରାମର ଗୋଟିଏ ଆଦିବାସୀ ନାବାଳିକା ଉପରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନୈକ ଯୁବକଙ୍କ ଦ୍ୱାରା ଯେଉଁ ଅସଦାଚରଣ ହୋଇଥିଲା, ତାର ନ୍ୟାୟ ଦାବିରେ ନିରୀହ ଆଦିବାସୀମାନେ 13 ତାରିଖ ଦିନ ପାଖାପାଖି ଘଟଣାର 24 ଘଣ୍ଟା ପରେ ବହଳଦା ମୁର୍ମୁ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେଇଥିଲେ। ସେହି ସମୟରେ ପୋଲିସ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ, ପୀଡ଼ିତାକୁ ନ୍ୟାୟ ଦେବା ପରିବର୍ତ୍ତେ ସେ ନିରୀହ ଲୋକଙ୍କ ଉପରେ ବର୍ବରଚରିତ ଭାବରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଘଟଣାକୁ ନେଇକି 34 ଜଣ, 27 ଜଣ ମହିଳା ଏବଂ 7 ଜଣ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ତରଫରୁ ଗୋଟେ 48 ଘଣ୍ଟିଆ ବନ୍ଦ ଡାକରା ଆସନ୍ତା 20 ତାରିଖ ସକାଳ 6ରୁ 22 ତାରିଖ ସକାଳ 6 ପର୍ଯ୍ୟନ୍ତ ଦିଆଯାଇଛି। ଏଥିରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏହି ବନ୍ଦକୁ ସଫଳ କରନ୍ତୁ। ତା ସହିତ ଆମ ଦଳର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଏହି ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ଆମର ଏ ବାମନଘାଟି ସବ୍ ଡିଭିଜନରେ ଏହି ବନ୍ଦ ପାଳନଟାକୁ ଆମ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ଧନ୍ୟବାଦ।
ଆଜି ଯେଉଁ ସର୍ବଦଳୀୟ ତରଫରୁ ପ୍ରେସ୍ ମିଟ୍ ଦିଆଯାଉଛି, ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 48 ଘଣ୍ଟା ବାମନଘାଟି ବନ୍ଦ ରହିବ ବୋଲି ଆମ ସର୍ବୋଦୟ ତରଫରୁ ଡାକରା ଦିଆଯାଇଛି। ତେଣୁ ବାମନଘାଟିର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସେମାନେ ଏ ବନ୍ଦରେ ସମସ୍ତେ ସହଯୋଗ କରିବେ।
ଦେଇ ଆମକୁ 2 ଦିନ ବସେଇଲେ, ତାର ପ୍ରତିବାଦରେ ଆମର ସମସ୍ତ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ତରଫରୁ 2 ଦିନ ବନ୍ଦ ଡାକରା ଦିଆଯାଇଛି 48 ଘଣ୍ଟା ପାଇଁ। ସେଇ ତାରିଖଟା ହେଉଛି ଆପଣଙ୍କର 20 ତାରିଖ ସକାଳ 6 ଘଟିକା ସମୟରୁ 22 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାମନଘାଟୀ ବନ୍ଦ ପାଇଁ ଡାକରା ଦେଇଛୁ। ଏବଂ ଏହି ବନ୍ଦରେ ଆମେ ସମସ୍ତ ବାମନଘାଟୀ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମର ଏହି ନ୍ୟାୟ ପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଏବଂ ଏହି ବନ୍ଦ ସମୟରେ ଆମେ ଗୋଟିଏ ଆହ୍ୱାନ ଦେଇଛୁ, ସମସ୍ତ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ସମସ୍ତ ସ୍କୁଲ, କଲେଜ, ଗାଡ଼ି ମଟର ସମ୍ପୂର୍ଣ୍ଣ ଏବଂ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି ଆମେ ପ୍ରସ୍ତୁତି ନେଇଛୁ। ଧନ୍ୟବାଦ।